ଆଜି ମଇଦାନରେ ମୁହାଁମୁହିଁ ହେବେ ବିରାଟ ଏବଂ ରୋହିତଙ୍କ ସ୍କ୍ୱାଡ୍। ଆଇପିଏଲ୍ 2026ର 20ତମ ମ୍ୟାଚ୍ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ମୁମ୍ବାଇ ବନାମ ଆରସିବି ମ୍ୟାଚ୍ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ପ୍ରଶଂସକମାନେ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ଏହି ମ୍ୟାଚ୍ ସମୟରେ ସେମାନଙ୍କୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଝଲକ ଦେଖିବାକୁ ମିଳିବ, ତାହା ପୁଣି ପରସ୍ପରର ବିପକ୍ଷରେ। ଅଧିକାଂଶ ସମୟ ଏହି ଦୁଇ ଧୁରନ୍ଧର ଏକାଠି ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତି। କେବଳ ଆଇପିଏଲ୍ରେ ହିଁ ରୋହିତ ଏବଂ ବିରାଟ ପରସ୍ପରର ସାମ୍ନାସାମ୍ନି ହୁଅନ୍ତି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଏହି ଲଢ଼େଇ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହୋଇଥିବା ଲଢ଼େଇରେ ବର୍ତ୍ତମାନ ବିରାଟ କୋହଲି ସବୁଠାରୁ ଆଗରେ ଅଛନ୍ତି। ସେ ମୁମ୍ବାଇ ବିପକ୍ଷରେ 33ଟି ଇନିଂସ ଖେଳି 31.8 ହାରରେ 922 ରନ୍ ସଂଗ୍ରହ କରିଛନ୍ତି ଏବଂ 1000 ରନ୍ ପୂରଣ କରିବା ପାଇଁ ସେ ମାତ୍ର 78 ରନ୍ ଦୂରରେ ଅଛନ୍ତି। ଅନ୍ୟପଟେ ରୋହିତ ଶର୍ମା ମଧ୍ୟ ଆରସିବି ବିପକ୍ଷରେ 33ଟି ଇନିଂସ ଖେଳିଛନ୍ତି, କିନ୍ତୁ ସେ କୋହଲିଙ୍କ ଠାରୁ କମ୍, ଅର୍ଥାତ୍ 848 ରନ୍ କରିଛନ୍ତି। ରୋହିତଙ୍କ ଏହି ସମୟରେ ବ୍ୟାଟିଂ ହାର ମଧ୍ୟ 27.35 ରହିଛି, ଯାହା ବିରାଟଙ୍କ ତୁଳନାରେ କମ୍।